ଭତ୍ତାକୁ ନେଇ ଆସିଲା ବଡ଼ ଅପଡେଟ୍। ଆପଣ ଚାହିଁଲେ ଭତ୍ତା ଟଙ୍କାରେ କୋଟି କୋଟି ଟଙ୍କା ସଞ୍ଚୟ କରିପାରିବେ, ଲକ୍ଷ ଲକ୍ଷ ଟଙ୍କା ସଞ୍ଚୟ କରିପାରିବେ। ଦର୍ଶକ ବନ୍ଧୁ, ନମସ୍କାର ସମସ୍ତଙ୍କୁ। ଭତ୍ତା ଟଙ୍କା ଯେଉଁମାନେ 3000 ଟଙ୍କା ବର୍ତ୍ତମାନ ପାଉଛନ୍ତି କିମ୍ବା ଆଗକୁ ପାଇବାକୁ ଅଛି, ସେମାନେ ସେଇ ଟଙ୍କାକୁ ବିନିଯୋଗ କରିକି କିମ୍ବା ସଞ୍ଚୟ କରିକି କେମିତି ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ସଞ୍ଚୟ କରିପାରିବେ, ଆଜି ଭିଡ଼ିଓରେ ସେ ସବୁ ବିସ୍ତାର ଭାବରେ ଜାଣିବା। ତ ବନ୍ଧୁଗଣ, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସବୁ ଠିକଠାକ ଭାବରେ ବୁଝନ୍ତୁ, ଯାହାଫଳରେ ଆପଣ ବି ସେ 3000 ଟଙ୍କାରେ ବହୁତ ଲାଭାନ୍ୱିତ ହେଇପାରିବେ, ବହୁତ ଆଗକୁ ବଢ଼ିପାରିବେ। ତ ବନ୍ଧୁଗଣ, ଦେଖନ୍ତୁ, ଯେଉଁ 3000 ଟଙ୍କା ମିଳିବାର କଥା, ସେଇଟା ବହୁତ ଶୀଘ୍ର ସମସ୍ତଙ୍କୁ ମିଳିବାକୁ ଯାଉଛି, ଯେଉଁଟାକି ପାଖାପାଖି ବହୁ ଜଣଙ୍କୁ ଏବେ ଯେଉଁମାନଙ୍କର ବୟସ ବି ହେଇଯାଇଛି, ସେମାନଙ୍କୁ ବର୍ତ୍ତମାନ ଲିଷ୍ଟ ଏଡ୍ କରାଯାଇଛି ଏବଂ ସମସ୍ତଙ୍କୁ 3000 ଟଙ୍କା ପ୍ରଦାନ କରାଯାଉଛି। ଏବଂ ଭବିଷ୍ୟତରେ ଯେଉଁ ପଞ୍ଚାୟତ ଇଲେକ୍ସନ ହେବାର ଅଛି, ସେହି ସମୟରେ ସରକାର ସମସ୍ତଙ୍କୁ ଦେବା ପାଇଁ ବାଧ୍ୟ ଏବଂ ସେଇଟା କିଛି କିଛି ଇଣ୍ଟରନାଲ ସୂତ୍ରରୁ ଜଣାପଡ଼ୁଛି। ତ ବନ୍ଧୁଗଣ, ଚାଲନ୍ତୁ ଜାଣି। ନମସ୍କାର ଦର୍ଶକ ବନ୍ଧୁ, ଆମ ଓଡ଼ିଶା ସରକାର ଏବେ ମଧୁବାବୁ ପେନସନ ଯୋଜନାରେ ଭତ୍ତା ରାଶିକୁ ବୃଦ୍ଧି କରି 3000 ଟଙ୍କା କରିଛନ୍ତି। ଅନେକ ଲୋକ ଭାବନ୍ତି, 3000 ଟଙ୍କାରେ କ'ଣ ହେବ, ଏଥିରେ ପୁଣି ସଞ୍ଚୟ କିପରି କରିବୁ? କିନ୍ତୁ ବନ୍ଧୁଗଣ, ମନେ ରଖନ୍ତୁ, ଟୋପାଏ ଟୋପାଏ ପାଣିରେ ସମୁଦ୍ର ଗଢ଼ା ହୁଏ। ଆପଣମାନେ ସମସ୍ତେ ଏକଥା ଜାଣିଛନ୍ତି। ଆଜିର ଏ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଭାବେ ଜାଣିବା କିପରି ଏଇ 3000 ଟଙ୍କାକୁ ୟୁଜ୍ କରିକି, ମାତ୍ର କିଛି ଅଂଶ ସଞ୍ଚୟ କରିକି, ସେ 3000 ଟଙ୍କା ଯେଉଁଟା ଆପଣ ପାଉଛନ୍ତି, ତାର କିଛି ପରସେଣ୍ଟ, କିଛି ଅଂଶ ସଞ୍ଚୟ କରିକି କେମିତି ଆପଣ ବୃଦ୍ଧାବସ୍ଥାରେ ଅଧିକ ସୁରକ୍ଷିତ ହୋଇପାରିବେ ଏବଂ ବୃଦ୍ଧାବସ୍ଥାରେ ଯେମିତି ଆପଣ କାହା ଆଗରେ ହାତ ପତିବାକୁ ନ ପଡ଼େ, ସେଇଟା କେମିତି ହେଇପାରିବ, ଆପଣ ଏ ଭିଡ଼ିଓରେ ବିସ୍ତାର ଭାବରେ ଜାଣିବେ। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ମୂଲ୍ୟବାନ ଭିଡ଼ିଓ, ବହୁତ ଲାଭଦାୟକ ଭିଡ଼ିଓ। ଆପଣ କେମିତି ସଞ୍ଚୟ କରିପାରିବେ ତାହା 3000 ଟଙ୍କାରେ ମଧ୍ୟ ଆପଣ ଭବିଷ୍ୟତରେ କେମିତି ଲକ୍ଷ ଲକ୍ଷ, କୋଟି କୋଟି ଟଙ୍କାର ମାଲିକ ହେଇପାରିବେ, ଆପଣଙ୍କର ବୃଦ୍ଧାବସ୍ଥା ସୁରକ୍ଷିତ ରହିପାରିବ। ଯେମିତି ଆଜିକାଲି ଜାଣୁଥିବେ, ଆପଣଙ୍କର ଯଦି ବୃଦ୍ଧାବୃଦ୍ଧି ହେଇଯାଉଛନ୍ତି, ନିଜର ପୁଅ ଝିଅ ବି ସାଥ ଦେଉନାହାନ୍ତି, ତ କେମିତି ସେ ସମୟରେ ଆପଣମାନଙ୍କୁ ଆପଣଙ୍କର 3000 ଟଙ୍କା ଯେଉଁ ଭତ୍ତା ପାଉଛନ୍ତି, ସେଥିରୁ କିଛି ଅଂଶ ସଞ୍ଚୟ କରି କେମିତି ଆପଣ ଆପଣଙ୍କର ବୃଦ୍ଧାବସ୍ଥାକୁ ସୁରକ୍ଷିତ କରିବେ, ସେ ବାବଦରେ ଆଜି ଡିଟେଲ୍ସରେ ଜାଣିବା। ତ ବନ୍ଧୁଗଣ, ଏ ବାବଦରେ ମୁଁ କିଛି ଡିଟେଲ୍ସ ଟିପ୍ସ କହିବି, ଯାହାକୁ ଆପଣ ପୁରା ଭଲ କିନା ଶୁଣନ୍ତୁ ଏବଂ ଆପଣଙ୍କର ବୃଦ୍ଧାବସ୍ଥାକୁ ସୁରକ୍ଷିତ ରଖନ୍ତୁ। ତ ଚାଲନ୍ତୁ, ସେ ସବୁ ଜିନିଷ ଜାଣିବା, ସେ ସବୁ ଟିପ୍ସ ଗୁଡ଼ାକୁ ବୁଝିବା ଏବଂ ନିଜର ବୃଦ୍ଧାବସ୍ଥାରେ କେମିତି ସେସବୁ କାମ ଦେବ, ସେସବୁ ଜାଣିବା। ତ ଆପଣମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଶେଷରେ ମୁଁ ଏକ ମ୍ୟାଜିକ୍ ସେଭିଂ ପ୍ଲାନ୍ କହିବି, ଯାହା ଆପଣମାନଙ୍କର ଲାଇଫ୍ ଚେଞ୍ଜ କରିଦେବ, ମାନେ ଆପଣଙ୍କର ବୃଦ୍ଧାବସ୍ଥାକୁ ପୁରା ଚେଞ୍ଜ କରିଦେବ। ଆପଣ କୌଣସି ଆର୍ଥିକ ପରିସ୍ଥିତିର ବୃଦ୍ଧାବସ୍ଥାରେ ସମ୍ମୁଖୀନ ହେଇପାରିବେ ନାହିଁ। ସବୁ ଆପଣଙ୍କର ଆର୍ଥିକ ପରିସ୍ଥିତି ସେଭ୍ ରହିବ। ବନ୍ଧୁଗଣ, ଆମ ପାଖକୁ ଯେତେବେଳେ ଟଙ୍କା ଆସେ, ଆମେ ପ୍ରଥମେ ଖର୍ଚ୍ଚ କରିବାକୁ ଭାବୁ। କିନ୍ତୁ ଆଜିଠାରୁ ନିୟମ ବଦଳାନ୍ତୁ। 3000 ଟଙ୍କାକୁ ତିନି ଭାଗରେ ବାଣ୍ଟନ୍ତୁ। ଆପଣ ଯେଉଁ 3000 ଟଙ୍କା ପାଉଛନ୍ତି ଯେଉଁମାନେ ଏବଂ ଭବିଷ୍ୟତରେ ଯେଉଁମାନଙ୍କର ପାଇବାର ଅଛି, ସେ ସମସ୍ତଙ୍କ ପାଇଁ ବହୁ ଉପଯୁକ୍ତ ଟିପ୍ସ। ତ ସେ ଟଙ୍କାକୁ ଯେତେବେଳେ ପାଇବେ, ଆପଣ ସେଟାକୁ ତିନି ଭାଗରେ ଭାଗ କରିଦିଅନ୍ତୁ। କେମିତି ୟୁଜ୍ କରିବେ, କେମିତି ସେଭିଂ କରିବେ, ସେସବୁ ମୁଁ ଗୋଟି ଗୋଟି ରହୁଛି, ଆପଣ ପୁରା ଧ୍ୟାନ ଦେଇକି ଶୁଣନ୍ତୁ। ଦେଖନ୍ତୁ, 50% ମାନେ କି ଆପଣଙ୍କର 1500 ଟଙ୍କା ଚାଉଳ, ଡାଲି, ଔଷଧ ଭଳି ଅତି ଜରୁରୀ ଖର୍ଚ୍ଚ ପାଇଁ ଆପଣ ଖର୍ଚ୍ଚ କରିପାରିବେ, ୟୁଜ୍ କରିପାରିବେ। ତାପରେ ରହିଲା ଆପଣଙ୍କର 30% ଟଙ୍କା, ମାନେ କି 30% ମାନେ କି ଆପଣଙ୍କର 900 ଟଙ୍କା ହେଇଯାଉଛି, ଯେଉଁଟାକି ଅନ୍ୟାନ୍ୟ ଖର୍ଚ୍ଚ, ଯେମିତିକି ଆପଣଙ୍କର ପରିବା, ମୋବାଇଲ ରିଚାର୍ଜ, ଭଲ କିଛି ଖାଇବା ପାଇଁ ଆପଣମାନେ ଉପଯୋଗ କରିପାରିବେ। ତାପରେ ତାର 20% ରହୁଛି, ଯେଉଁଟା ଆପଣଙ୍କର 600 ଟଙ୍କା। ଏହା ହେଉଛି ଆପଣଙ୍କର ସଞ୍ଚୟ। ଏଇ 20%କୁ ୟୁଜ୍ କରିକିରି ଆପଣ ଭବିଷ୍ୟତରେ ଆପଣଙ୍କର ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କାର ସେଭିଂ କରିପାରିବେ, ସଞ୍ଚୟ କରିପାରିବେ। ଦେଖନ୍ତୁ, ଏ 20% ମାନେ ଆପଣଙ୍କର 600 ଟଙ୍କା ହେଉଛି। ଏଇ 600 ଟଙ୍କାକୁ ଆପଣ ନିଜ ପାଖରେ ରଖନ୍ତୁ ନାହିଁ, ଏହାକୁ ସିଧାସଳଖ ଇନଭେଷ୍ଟ କରିଦିଅନ୍ତୁ, ନିବେଶ କରିଦିଅନ୍ତୁ। ଯେମିତିକି ପୋଷ୍ଟ ଅଫିସ ସଞ୍ଚୟ ଯୋଜନା ରହୁଛି, ଆପଣମାନେ ଜାଣିଥିବେ, ବିଭିନ୍ନ ପୋଷ୍ଟ ଅଫିସ ରହୁଛି ଗାଁ ମାନଙ୍କରେ। ତ ସେଇ ଜାଗାରେ ଯାଇକରି ଆପଣ ସଞ୍ଚୟ କରିକି ସେଇ ଟଙ୍କାକୁ ବଢ଼େଇ ପାରିବେ। ବୟସ୍କ ବ୍ୟକ୍ତି ବା ଭତ୍ତା ପାଉଥିବା ଲୋକଙ୍କ ପାଇଁ ପୋଷ୍ଟ ଅଫିସଟା ହେଉଛି ସବୁଠାରୁ ନିରାପଦ ଜାଗା। ଯେମିତିକି ସେଠିରେ ଆରଡି ରହୁଛି, ରିକରିଂ ଡିପୋଜିଟ୍ ଯେଉଁଟା କହୁଛୁ ଆମେ। ଯଦି ଆପଣ ମାସକୁ ମାତ୍ର 500 ଟଙ୍କା ପୋଷ୍ଟ ଅଫିସରେ ଆରଡିରେ ରଖୁଛନ୍ତି, ତେବେ 5 ବର୍ଷ ପରେ ଆପଣଙ୍କର ପାଖରେ ଏକ ମୋଟା ଅଙ୍କର ଟଙ୍କା ଜମା ହୋଇଯାଇଥିବ। ତାପରେ ରହୁଛି ଆମର ସେଭିଂ ଆକାଉଣ୍ଟ। ଯଦି ଆପଣ ଆରଡି କରିପାରୁନାହାନ୍ତି, ତେବେ ଟଙ୍କାକୁ ବ୍ୟାଙ୍କରେ ନ ରଖି ପୋଷ୍ଟ ଅଫିସ କିମ୍ବା ସେଭିଙ୍ଗସ୍ ଆକାଉଣ୍ଟରେ ରଖନ୍ତୁ। ସେଠାରେ ସୁଧଟା ଆପଣଙ୍କର ଭଲ ରହେ।
ଦେଖନ୍ତୁ, ବ୍ୟାଙ୍କ ଯିବା ପାଇଁ ଧରନ୍ତୁ କେଉଁ ଗାଁରେ ଅଛି ବ୍ୟାଙ୍କ, କେଉଁ ଗାଁରେ ନାହିଁ, ତ ସେଇଟା ସୁବିଧା ହେଇପାରିବନି। କିନ୍ତୁ ପୋଷ୍ଟ ଅଫିସ୍ ସବୁ ଜାଗାରେ ଆଭେଲେବଲ୍ ଅଛି, ସେଇଟା ପାଖରେ ଥାଏ। ତ ସେଇ ଜାଗାରେ ବ୍ୟାଙ୍କରେ ଟଙ୍କାକୁ ନ ରଖି ଆପଣମାନେ ପୋଷ୍ଟ ଅଫିସରେ ରଖିବା ବହୁତ ଆପଣଙ୍କର ଲାଭ ମିଳିବ ଏବଂ ସୁରକ୍ଷାଦାୟକ। ସୁରକ୍ଷା ଦୃଷ୍ଟି ଦେଖିବାକୁ ଗଲେ ଆମକୁ ଦେଖନ୍ତୁ, ଏହା ସମ୍ପୂର୍ଣ୍ଣ ସରକାରୀ, ତେଣୁ ଟଙ୍କା ବୁଡ଼ିଯିବାର କୌଣସି ଭୟ ବି ନଥାଏ। ତେଣୁ ପୋଷ୍ଟ ଅଫିସ୍ ଆପଣଙ୍କର ବେଷ୍ଟ ଭାବେ ପ୍ରତୀକ୍ଷିତ ହେବ। ତ ତାପରେ ଜାଣିବା ଜରୁରୀ କାଳୀନ ପାଣ୍ଠି, ଏମର୍ଜେନ୍ସି ଫଣ୍ଡ ଯେଉଁଠୁ କହୁଛୁ ଆମେ, ଯେଉଁଟାକି ଆମେ ଜରୁରୀକାଳୀନ ପାଣ୍ଠି କହୁଛୁ। ତ ବାର୍ଦ୍ଧକ୍ୟରେ ସବୁଠାରୁ ବଡ଼ ସମସ୍ୟା ହେଉଛି ସ୍ୱାସ୍ଥ୍ୟ, ଆପଣଙ୍କର ହେଲ୍ଥ। ସ୍ୱାସ୍ଥ୍ୟ ସମ୍ପଦ, ଯେମିତି ଆପଣମାନେ ଜାଣିଥିବେ। ତ ବାର୍ଦ୍ଧକ୍ୟ ସମୟରେ ପ୍ରାୟ ସମସ୍ତଙ୍କର ସ୍ୱାସ୍ଥ୍ୟ ଖରାପ ହେଇଥାଏ। ଯେମିତିକି ଆପଣଙ୍କ ହଠାତ୍ ଦେହ ଖରାପ ହେଲେ ପୁଅ କିମ୍ବା ବୋହୂଙ୍କ ଉପରେ ନିର୍ଭର ନ କରିବାକୁ ପଡ଼େ। ଯଦି ଆପଣ ମାସିକ 300 ଟଙ୍କା ବା ଅଲଗା କିଛି ଏକ ଡବା ବା ଆକାଉଣ୍ଟରେ ରଖିବେ, ତେବେ ବର୍ଷକୁ 3600 ଟଙ୍କା ହେଇଯିବ। ଏହା ଆପଣଙ୍କୁ ବିପଦ ସମୟରେ ବହୁତ ସାହାଯ୍ୟ କରିବ। କାହାକୁ ମାଗିବାକୁ ପଡ଼ିବ ନାହିଁ। ଅନାବଶ୍ୟକ ଖର୍ଚ୍ଚରୁ ବଞ୍ଚିବାକୁ ପଡ଼ିବ ଆପଣ। ଦେଖନ୍ତୁ, ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ 3000 ଟଙ୍କା ପାଇଲେ ଏପଟେ ସେପଟେ ଟଙ୍କା ତାକୁ ୟୁଜ୍ କରିଦିଅନ୍ତି ଏବଂ ଅନାବଶ୍ୟକ ଖର୍ଚ୍ଚ ମଧ୍ୟ କରିଦିଅନ୍ତି, ଯାହାଫଳରେ ସେମାନେ କିଛି ସେଭିଂ କରିପାରନ୍ତି ନାହିଁ। ତ ଆପଣମାନଙ୍କୁ ଅନାବଶ୍ୟକ ଖର୍ଚ୍ଚରେ ବଞ୍ଚିବାକୁ ପଡ଼ିବ। ଯେମିତିକି ଆମ ଗାଁ ଗହଳିରେ ଦେଖୁ, ଅନେକ ସମୟରେ ଟଙ୍କା ପାଇବା ପରେ ଲୋକେ ନିଶା ଦ୍ରବ୍ୟ, ଗୁଟଖା, ପାନ, ବିଡ଼ି କିମ୍ବା ଅନାବଶ୍ୟକ ଜିନିଷ ଟଙ୍କା ଉଡ଼େଇ ଦେଇଥାନ୍ତି। ବନ୍ଧୁଗଣ, ଯଦି ଆପଣ ଦିନକୁ ମାତ୍ର 10 ଟଙ୍କା ଗୁଟଖା ଖାଉଛନ୍ତି, ତେବେ ମାସକୁ 300 ଟଙ୍କା ଆପଣଙ୍କର ବାଦ ପଡ଼ିଯାଉଛି। ମାନେ ବାଦ ପଡ଼ିଯାଉଛି ମାନେ ଅନ୍ନେସେସରି ଖର୍ଚ୍ଚ ହେଇଯାଉଛି। ଏହି ଅଭ୍ୟାସ ଛାଡ଼ିଲେ ଆପଣଙ୍କର ସ୍ୱାସ୍ଥ୍ୟ ବି ଭଲ ରହିବ ଏବଂ ପକେଟ୍ ବି ଆପଣଙ୍କର ଗରମ ରହିବ। ତାପରେ ଦେଖନ୍ତୁ, କିଛି ମ୍ୟାଜିକ୍ ଟିପ୍ସ ଯେଉଁଟା କହିଥିଲି ଆପଣମାନଙ୍କୁ, ସେଇଟା ପ୍ରଦତ୍ତ କରୁଛି, ଯାହାଫଳରେ ଆପଣଙ୍କର ସଞ୍ଚୟଟା ବହୁତ ବଢ଼ିଆ ରହିବ ଏବଂ ବହୁତ ଟଙ୍କା ଆପଣ ଭବିଷ୍ୟତ ପାଇଁ ସଞ୍ଚୟ କରିପାରିବେ। ସଞ୍ଚୟ ଶକ୍ତି, ଚାଲନ୍ତୁ ଏକ ହିସାବ ଦେଖିବା। ଯଦି ଆପଣ ମାସିକ 500 ଟଙ୍କା ସଞ୍ଚୟ କରୁଛନ୍ତି, ମୁଁ ଆପଣଙ୍କୁ ଗୋଟେ ହିସାବ ବତେଇ ଦେଉଛି, ଯାହାଫଳରେ ସେଭିଂ କେମିତି ଆପଣଙ୍କର ଭବିଷ୍ୟତରେ କେମିତି ଟଙ୍କା ବଢ଼ିବ, ସେଇଟା ଆପଣ ଦେଖିବେ। ତ ଦେଖନ୍ତୁ, 500 ଟଙ୍କା ଯଦି ଆପଣ ମାସକୁ ସଞ୍ଚୟ କରୁଛନ୍ତି, ଗୋଟେ ବର୍ଷରେ ସେଇଟା ଆପଣଙ୍କର ହେଇଗଲା 6000 ଟଙ୍କା। 5 ବର୍ଷରେ ସେଇଟା ହେଇଗଲା ଆପଣଙ୍କର 30,000 ଟଙ୍କା, ପ୍ଲସ୍ ସେଥିର ସୁଧ ବି ଆପଣ ପାଇଯିବେ। ତ ସେଇଟା ପାଖାପାଖି ଆପଣଙ୍କର 37,000 ଟଙ୍କା ହେଇଯିବ। ଏହା ଏକ ସାଧାରଣ ଲୋକ ପାଇଁ ବହୁତ ବଡ଼ ସମ୍ବଳ। ଦେଖନ୍ତୁ, ଯେଉଁମାନେ ଗରିବ ଅଛନ୍ତି, ଯେଉଁମାନେ ଭିନ୍ନକ୍ଷମ, ବିଧବା ଅଛନ୍ତି, ଯେଉଁମାନେ କିଛି କାମ ବି କରିପାରୁନହାନ୍ତି, ତ ସେମାନଙ୍କ ପାଇଁ 37,000 ଟଙ୍କା ବହୁତ ବଡ଼ ଆପଣଙ୍କର ସେଭିଙ୍ଗସ୍ ଅଟେ, ସଞ୍ଚୟ ଅଟେ। ଏହା ନର୍ମାଲ ଲୋକଙ୍କ ପାଇଁ ବହୁତ ବଡ଼ ସମ୍ବଳ ଅଟେ, ବହୁତ ବଡ଼ ଆମାଉଣ୍ଟ ହେଇଯିବ। ଶେଷରେ ଏତେ ରହୁଛି। ଦେଖନ୍ତୁ ବନ୍ଧୁଗଣ, 3000 ଟଙ୍କା ଛୋଟ ଅଙ୍କ ନୁହେଁ। ବର୍ତ୍ତମାନ 3000 ଟଙ୍କା ବହୁତ ବଡ଼ ଅଙ୍କ। 3000 ଟଙ୍କା ଜଣେ ଯଦି ପାଉଛି, ତା ପାଇଁ ବହୁତ ବଡ଼ ଜିନିଷ। ଯେଉଁମାନେ 1000 ଟଙ୍କା ପାଉଛନ୍ତି, ସେଥିରେ ବି ବର୍ତ୍ତମାନ ଚଲୁଛନ୍ତି, କିନ୍ତୁ 3000 ଟଙ୍କା ସମସ୍ତେ ପାଇଲେ ଭଲ ହେବ, ଯେଉଁଟା ସରକାର ଆଗାମୀ ଦିନରେ ଦେବେ। ତ ନଦେଲେ ତ ତାଙ୍କର ପଞ୍ଚାୟତ ଇଲେକ୍ସନ୍ ବି ଖରାପ ହେଇଯାଇପାରେ। ତ 3000 ଟଙ୍କା ବହୁତ ବଡ଼ ଅଙ୍କ ହେଇପାରେ। ଏହାକୁ ସଠିକ୍ ଭାବରେ ଚଲାନ୍ତୁ। ମନେ ରଖନ୍ତୁ, ଯାହା ପାଖରେ ନିଜର ସଞ୍ଚୟ ଥାଏ, ସମାଜରେ ତାର ସମ୍ମାନ ରହେ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ସାହାଯ୍ୟ କରିବ। ଯଦି ଭଲ ଲାଗିଲା, ତେବେ ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଯଦି ଆପଣଙ୍କ ପାଖରେ କି ଆପଣଙ୍କର ବନ୍ଧୁଗଣ କିମ୍ବା ଆପଣଙ୍କର ଫ୍ୟାମିଲିରେ ଯେଉଁମାନେ ବି ଟଙ୍କା ପାଉଛନ୍ତି, ସେ ସମସ୍ତଙ୍କୁ ଭିଡ଼ିଓ ଦେଖାନ୍ତୁ, ସେୟାର କରନ୍ତୁ, ଯାହାଫଳରେ ଏମିତି ସଞ୍ଚୟ କଲେ ଆପଣ ଦେଖିବେ 5-10 ବର୍ଷରେ ଲକ୍ଷପତି ଏବଂ ସେଇ ଟଙ୍କାକୁ ପୁଣି ଯଦି ବିନିଯୋଗ କରିପାରିବେ, ଆପଣ କୋଟିପତି ବି ହେଇପାରିବେ। ଦେଖନ୍ତୁ, 60 ବର୍ଷରୁ ବର୍ତ୍ତମାନ ସରକାର ଟଙ୍କା ଦେବାକୁ ଗୋଟେ ପ୍ଲାନ୍ କରିଥିଲେ, ଡିକ୍ଲେୟାର ବି କରିଥିଲେ ଇଲେକ୍ସନ୍ ଆଗରୁ। ତ ସେଟା ନିହାତି ଭାବରେ ଏଥର ଲାଗୁ ହେଇଯିବ, ଯାହା ଜଣାପଡ଼ୁଛି ପଞ୍ଚାୟତ ଇଲେକ୍ସନ୍ ପାଇଁ। ତ ସେ ଦେଖନ୍ତୁ, ଆପଣ ଯଦି 10-12 ବର୍ଷ ସେମିତି ଟଙ୍କା ରଖିଦେଉଛନ୍ତି, ତାହେଲେ ନିହାତି ଭାବରେ ଆପଣ ଲକ୍ଷପତି ଏବଂ କୋଟିପତି ହେଇଯାଇପାରିବେ। ତ ବନ୍ଧୁଗଣ, ଆଗକୁ ଆଉ ବହୁତ ବଢ଼ିଆ ବଢ଼ିଆ ଆମର ସେଭିଙ୍ଗସ୍ ଭିଡ଼ିଓ, ଫାଇନାନ୍ସ ଭିଡ଼ିଓ ଆସିବ। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତି, ଯେଉଁମାନେ ଚାହୁଁଛନ୍ତି ଆଗକୁ କିଛି ଡେଭଲପମେଣ୍ଟ ହେବ ସେମାନଙ୍କର ଏଇ 3000 ଟଙ୍କାରେ ମଧ୍ୟ। ତ ସେ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଆମ ସହିତ ଯୋଡ଼ିକି ରହିଥାନ୍ତୁ ଏବଂ ଆମେ ପ୍ରତ୍ୟେକ ଦିନ ଭତ୍ତାକୁ ନେଇକରି, ବିଭିନ୍ନ ଫାଇନାନ୍ସ ଭିଡ଼ିଓକୁ ନେଇକରି ବର୍ତ୍ତମାନ ଅପଡ଼େଟ୍ ଦେବାକୁ ଲାଗିଛୁ। ଆପଣମାନେ ଯୋଡ଼ି ହେଇଥିଲେ ଆମ ପ୍ରତ୍ୟେକ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଧନ୍ୟବାଦ, ନମସ୍କାର।